ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପିଲାମାନଙ୍କ ପାଇଁ ଘରେ ଥିବା ଗିନା ଏବଂ କଟୋରେ କେକ୍ ବନେଇବା। ଏହା ପୁରା ବେଲୁନ ପରି ଫୁଲିବା ସହ ସ୍ପଞ୍ଜ ପରି ସଫ୍ଟ ମଧ୍ୟ ବନିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ। ଆକୁ ଆମେ କିଛି ଟ୍ରିକ୍ ସହ ବନେଇବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ଏହି ସ୍ପେଶାଲ କେକ୍କୁ। କେକ୍ ବନେଇବା ପାଇଁ ଆପଣମାନେ ଏହିପରି ଛୋଟ ଛୋଟ କଟୋରୀ ନିଅନ୍ତୁ କିମ୍ବା ଏହିପରି ଗିନା ମଧ୍ୟ ନେଇପାରିବେ। ଆପଣମାନେ କଟୋରୀ କିମ୍ବା ଗିନାରେ ବନାନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ। ଏଠି ଆପଣମାନେ ଏହିପରି କେକ୍ ଟିନ୍ରେ ମଧ୍ୟ ବନେଇ ପାରିବେ। ଆମେ ଏଠି କଟୋରୀ ଏବଂ କେକ୍ ଟିନ୍ ଦୁଇଟା ଆଗରେ ବନେଇବା। ପ୍ରଥମେ ଆ ଉପରେ ଅଏଲ୍ ଲଗେଇଦେବା। ଏଇ ଅଏଲ୍ ଲଗେଇବା ଦ୍ୱାରା କେକ୍ଟା ଆରାମସେ ବାହାରି ଆସିବ। ଏବେ ଆମେ କଟୋରୀ ଟିକେ ଅଏଲ୍ ଲଗେଇଦେବା। ମୁଁ ଆ ଉପରେ ଗୋଟେ ବଟର ପେପର ଦେଉଛି, ଯଦି ଥିବ ନେବେ, ନଥିଲେ ଆ ଉପରେ ମଇଦା ଡଷ୍ଟ କରିଦେବେ, ଏହା ମଧ୍ୟ ଆରାମସେ ଉଠି ଆସିବ। ଆ ଉପରେ ଅଏଲ୍ ଲଗେଇଦେବା, କିଛି ମଇଦା ଡଷ୍ଟ କରିନେବା। ମଇଦାକୁ ସବୁଆଡ଼େ ଏହିପରି ଲଗେଇଦେବା। ଯେଉଁ ଏକ୍ସଟ୍ରା ମଇଦାଟା ଆମେ ଆକୁ ବାହାର କରିଦେବା। ଆପଣମାନେ ବଟର ପେପର ନଥିଲେ ଏହିପରି ମଇଦାକୁ ଡଷ୍ଟ କରି ବନେଇ ପାରିବେ। ଏଠି ମୁଁ କେକ୍ ପାଇଁ ଏହିସବୁ ସାମଗ୍ରୀକୁ ନେଇଛି। ଏଇ କପ୍ରେ ମୁଁ ସବୁକିଛି ମାପିକି ନେଇଛି। ଏଠି ମୁଁ 1.5 କପ୍ ମଇଦା ନେଇଛି, ତା ସହ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଏ କର୍ଣ୍ଣଫ୍ଲୋର୍ଟା ଦେବା ଦ୍ୱାରା କେକ୍ଟା ବହୁତ ସଫ୍ଟ ବନିବ। ଏଠି ଆପଣମାନେ କର୍ଣ୍ଣଫ୍ଲୋର୍ ନେବେ, ଆରାରୁଟ୍ ନେବେନି। ମୁଁ ଏଠି 1 କପ୍ ଚିନିର ପାଉଡ଼ର କରି ନେଇଛି, ହାଫ୍ କପ୍ ରିଫାଇନ୍ ଅଏଲ୍ ନେଇଛି, ତା ସହ ଭନିଲା ଏସେନ୍ସ କିଛି ନେଇଛି ଫ୍ଲେଭର ପାଇଁ। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ କ୍ଷୀର ନେଇଛି, 1 କପ୍ ହେବ। ଏଠି ମୁଁ ବଏଲ୍ କ୍ଷୀର ନେଇଛି। ଆପଣମାନେ ବଏଲ୍ କ୍ଷୀର ନିଅନ୍ତୁ କିମ୍ବା ବିନା ବଏଲ୍ରେ ବି ମଧ୍ୟ ନେଇପାରିବେ। ପ୍ରଥମେ ବାଉଲରେ ଗୁଣ୍ଡ କରି ରଖିଥିବା ଚିନିକୁ ଦେଇଦେବା, ଆ ଉପରେ ଅଏଲ୍କୁ ଦେଇଦେବା, ସବୁକୁ ଭଲ ଭାବରେ ଫେଣ୍ଟିବା। ଏଠି ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏଠି ସବୁ ମିକ୍ସ ହେଇଗଲା। ଆ ଭିତରେ ଏବେ ପ୍ରଥମେ ଅଧା କ୍ଷୀରକୁ ଦେଇଦେବା, ବାକି କ୍ଷୀରକୁ ଆମେ ପରେ ୟୁଜ୍ କରିବା। ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କାହିଁକି ନା ଏଠି ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଅଛି, ଯାହା କେକ୍କୁ ଫୁଲିବା ପାଇଁ ବହୁତ ସାହାଯ୍ୟ କରିବ। ଏବେ ଆମେ ବାକି କ୍ଷୀରକୁ ଦେଇ ମିଶାଇଦେବା। ପ୍ରଥମ ଟ୍ରିକ୍ ହେଲା, ଆପଣମାନେ ଏଠି ଭଲ ଭାବରେ ଫେଣ୍ଟିବେ। ଯେତେ ଫେଣ୍ଟିବେ କେକ୍ଟା ସେତେ ଭଲ ବନିବ। ଏବେ ଆମେ ଆ ଭିତରେ ମଇଦାକୁ ଦେବା, କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇଦେବା, ସବୁକୁ ଭଲ ଭାବରେ ମିଶାଇବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେତେବେଳେ ମଇଦାକୁ ଦେବେ ଭଲ ଭାବରେ ଚଲେଇକି ନେଇଥିବେ। ଯଦି ଆପଣମାନେ ଥରେ ଦୁଇଥର ଭଲକି ଚଲେଇ ଦିଅନ୍ତି, ବହୁତ ବଢ଼ିଆ ଭାବରେ ମିଶିଯିବ। ଏଠି ମୁଁ ଭଲକି ମଇଦାକୁ ଚଲେଇକି ନେଇଛି। ଏଠି ଆପଣମାନେ ମଇଦାକୁ 7ରୁ 8 ମିନିଟ୍ ଭଲ ଭାବରେ ଫେଣ୍ଟିବେ। ଏ ଫେଣ୍ଟିବାଟା ବହୁତ ଇମ୍ପୋର୍ଟାଣ୍ଟ କେକ୍ ପାଇଁ, ଏହାଦ୍ୱାରା ଭଲ ଭାବରେ କେକ୍ଟା ଫୁଲିବ। ଏଠି ଦେଖନ୍ତୁ, ବେଟରଟା ଏତିକି ପତଳା ରଖିବେ, ପୁରା ରିବନ୍ କନସିଷ୍ଟାଣ୍ଟରେ ରହିବ। ଆଠୁ ବେଶୀ ପତଳା କି ବେଶୀ ମୋଟା ରଖିବେନି। ଏଠି ମୁଁ ଦେଖନ୍ତୁ କିଛି ଟୁଟି ଫ୍ରୁଟି ନେଇଛି। ଆ ଭିତରେ ଟିକେ ମଇଦା ଦେଇଦେବା, ସବୁକୁ ଭଲକି ମିଶେଇଦେବା। ଏହିପରି ମଇଦା ମିଶେଇକି ଦେଲେ କେକ୍ରେ ସବୁଆଡ଼େ ସମାନ ଭାବରେ ଆସିବ। ଏଠି ଆମେ କେକ୍ରେ କିଛି ଦେଇଦେବା, ବାକିକୁ ଆମେ ପରେ ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପତିଲା ନେଇଛି, ଆକୁ ଗ୍ୟାସ୍ ଉପରେ ରଖିଦେଇଛି। ଆକୁ ଏବେ ଢାଙ୍କିକି 7ରୁ 8 ମିନିଟ୍ ପ୍ରିହିଟ୍ କରିବାକୁ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ପ୍ରିହିଟ୍ ପାଇଁ। ଆକୁ ମଧ୍ୟ ଏହିପରି ଢାଙ୍କିକି 7ରୁ 8 ମିନିଟ୍ ରଖିଦେବା ପ୍ରିହିଟ୍ ପାଇଁ। ଆପଣମାନେ କେକ୍ ବନେଇବା ପୂର୍ବରୁ କିମ୍ବା ବେକିଂ ପାଉଡ଼ର ଦେବା ପୂର୍ବରୁ ଏହିପରି ପ୍ରିପାରେସନ୍ କରି ରଖିବେ। ଆ ଭିତରେ ଏବେ ଆମେ 1 ଚାମଚ ପୁରା ବେକିଂ ପାଉଡ଼ର ଦେବା, ତା ସହ ହାଫ୍ ଚାମଚ ପୁରା ବେକିଂ ସୋଡ଼ା ଦେବା। ଏଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ଆମେ ଏଠି ଦହି ୟୁଜ୍ କରିନାହାନ୍ତି, ତେଣୁ ସୋଡ଼ାକୁ ଆକ୍ଟିଭ କରିବା ପାଇଁ ଭିନେଗାର 1 ଚାମଚ ନେଇ ଦେଇଦେବା। ଏଇ ଭିନେଗାର ଦ୍ୱାରା ଆମର କେକ୍ ଏତେ ବଢ଼ିଆ ଭାବରେ ଫୁଲିବ, ଆପଣମାନେ ନିଶ୍ଚୟ ବନେଇ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଭିନେଗାର ନାହିଁ, ତେବେ 1 ଚାମଚ ଲେମ୍ବୁର ରସ ପୁରା ଦେବେ। ଆପଣମାନେ ଥରେ ଏହିପରି ବନେଇ ଦେଖନ୍ତୁ, ଦେଖିବେ ଆପଣଙ୍କର କେକ୍ ବହୁତ ବଢ଼ିଆ ଭାବରେ ଫୁଲିବ। ଏଠି ଆପଣମାନେ ବେକିଂ ସୋଡ଼ା, ବେକିଂ ପାଉଡ଼ର ବିନା ଇନୋ ମଧ୍ୟ ଦେଇ ବନେଇ ପାରିବେ। ଏଠି ଦେଖନ୍ତୁ, ବେଟରର କନସିଷ୍ଟାଣ୍ଟ ଏହିପରି ରଖିବେ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଆଉ ଥରେ ଦେଖନ୍ତୁ, ଏହା ପୁରା ରିବନ୍ କନସିଷ୍ଟାଣ୍ଟରେ ରହିଛି। ଏଠି ମୁଁ ସବୁ କଟୋରରେ ମଇଦା ଲଗେଇ ଦେଇଛି, ତା ସହ କେକ୍ ଟିନ୍ ମଧ୍ୟ ପ୍ରିପେୟାର ହେଇଯାଇଛି। ଆ ଭିତରେ ଆମେ ବେଟରକୁ ଦେଇଦେବା। ସବୁବେଳେ ବେଟର ଦେବା ସମୟରେ ଅଧା ହିଁ ଦେବେ, ପୁରା ଭରିକି ଦେବେନି, କାହିଁକିନା କେକ୍ଟା ଫୁଲିକି ସବୁ ବାହାରକୁ ଆସିଯିବ। ଏଠି ଦେଖନ୍ତୁ, ଆମର କିଛି ବେଟର ଅଛି, ଆମେ ଏଇଟା କଟୋରରେ ବନେଇବା। ଏବେ କେକ୍ ଟିନ୍କୁ ଟିକେ ଏହିପରି ଟ୍ୟାପ୍ କରିଦେବା। ଉପରେ କିଛି ଚେରି ଏବଂ ଟୁଟି ଫୁଟି ଦେଇଦେବା।
ଏବେ ଆମେ କଟୋରୀରେ ବେଟରକୁ ଦେବା। ଏଠି ମୁଁ ଗ୍ଲାସରେ ବେଟରକୁ ଦେଇ ଦେଇଥିଲି, କାହିଁକିନା ଢାଳିବା ସମୟରେ ସୁବିଧା ହେବ। କଟୋରୀକୁ ମଧ୍ୟ ପୁରା ଭରିକି ଦେବାନି, ଏମିତି ଅଳ୍ପ ଅଳ୍ପ ଦେଇ କରିବା। ଆ ଉପରେ କିଛି ଟୁଟି ଫ୍ରୁଟି ଦେଇଦେବା। ଏଠି ମୁଁ ପ୍ରି ହିଟ୍ ପାଇଁ ରଖିଦେଇଥିଲି। ଏବେ ଆ ଭିତରେ କେକ୍ ଟିନ୍କୁ ଦେଇଦେବା। ଆକୁ ଆମେ ଢାଙ୍କିକି ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଏବଂ 30 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ଆମର କଡ଼େଇଟା ମଧ୍ୟ ପ୍ରି ହିଟ୍ ହେଇଯାଇଛି। ଆ ଭିତରେ ଏବେ କଟୋରୀକୁ ଦେଇଦେବା। ଆକୁ ଆମେ ଢାଙ୍କିକି 10ରୁ 15 ମିନିଟ୍ ହେବାକୁ ଦେବା। ଏଠି ମଧ୍ୟ ଆମେ ପ୍ରିହିଟ୍ ପାଇଁ ରଖିଥିଲେ। ଆ ଭିତରେ ଛୋଟ କଟୋରୀକୁ ଦେଇଦେବା। ଆକୁ ଆମେ 10 ମିନିଟ୍ ପାଇଁ ରଖିବା, ବେଶୀ ସମୟ ରଖିବେନି, ନହେଲେ ଜଳିଯିବ। ଏଠି ଛୋଟ କଟୋରୀ ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆ ଭିତରରେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏ ବଢ଼ିଆ ଭାବରେ ସିଝି ଯାଇଛି, ଆଦୌ କଞ୍ଚା ନାହିଁ। ଏବେ ଆମେ କଟୋରୀକୁ ଚେକ୍ କରିବା। ଏଠି 15 ମିନିଟ୍ ହେଇଗଲାଣି। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଆର ଭିତରଟା ମଧ୍ୟ ପୁରା କ୍ଲିନ୍ ଅଛି, ଆଦୌ କଞ୍ଚା ନାହିଁ। ଏଠି ଆମର 30 ମିନିଟ୍ ହେଇଗଲାଣି। ଏବେ କେକ୍ ଟିନ୍କୁ ଚେକ୍ କରିବା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ଭିତରଟାକୁ ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ସବୁକୁ ଆମେ ଭଲ ଭାବରେ ଥଣ୍ଡା କରିଦେବା, ତାପରେ ଆମେ ଡିମୋଲ୍ଡ କରିବା। ଏଠି କଟୋରୀର ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଡବଲ ହେଇଯାଇଛି। ଦେଖିପାରୁଥିବେ, ଏହା କେତେ ସଫ୍ଟ ବନିଛି। ପ୍ରଥମେ ଆମେ ଛୁରୀରେ ଆର ସାଇଡ଼କୁ ଏପରି ଖୋଲିଦେବା। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ଭାବରେ ଖୋଲିଗଲା। କଟୋରୀର ତଳ ଭାଗଟା ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଆପଣମାନେ ଏହାକୁ ନ୍ୟୁ ଇୟର କିମ୍ବା ଖ୍ରୀଷ୍ଟମାସରେ ବନେଇ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ। ଏବେ ଆମେ କଟୋରୀରେ ଥିବା କେକ୍ ଗୁଡ଼ା ଡିମୋଲ୍ଡ କରିବା। ଏଠି ଆମେ ଦେଖନ୍ତୁ, କେତେ କମ୍ ବେଟର ଦେଇଥିଲେ, କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଆପଣମାନଙ୍କୁ ଆର ସଫ୍ଟନେସ୍ ଦେଖାଉଛି। ଦେଖନ୍ତୁ, ଏହା ପୁରା ସ୍ପଞ୍ଜ ପରି ସଫ୍ଟ ଅଛି। ଆର ସଫ୍ଟନେସ୍ ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି, ପୁରା ସ୍ପଞ୍ଜ ପରି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, କେତେ ଜାଲିଦାର ବନିଛି। ଏଇ କେକ୍ଟାକୁ ଦେଖନ୍ତୁ, ଏହା ମଧ୍ୟ କେତେ ସଫ୍ଟ ବନିଛି, ପୁରା ସ୍ପଞ୍ଜ ପରି। ଆକୁ ମଧ୍ୟ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟ ପରି ବନିଛି, ଭିତରଟା ମଧ୍ୟ ଜାଲିଦାର ବନିଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବେ କେକ୍ ଟିନ୍ରେ ଥିବା କେକ୍କୁ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏହା କେତେ ବଢ଼ିଆ ବନିଛି। ଏଠି ମୁଁ କାଟିକି ଦେଖାଉଛି। ଏହା ବି ଦେଖନ୍ତୁ, ପୁରା ସଫ୍ଟ ବନିଛି, ମାର୍କେଟ ପରି ମଧ୍ୟ ଦେଖାହେଉଛି। ଆପଣମାନେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବନାନ୍ତୁ। ଧନ୍ୟବାଦ।